ଭିନ୍ନକ୍ଷମ ଦିବସ ପାଳନ କଲା ନାଲକୋ, କିନ୍ତୁ ନାଲକୋ ଟ୍ରେନ୍ରେ କଟି ଭିନ୍ନକ୍ଷମକୁ ଭୁଲିଗଲା ନାଲକୋ। ଏଠି ବାସ୍ତବିକ ଚିତ୍ର ଅନୁସାରେ ମିଛ କିଏ କହୁଛି, ଅଭିଯୋଗକାରୀ ନା ନାଲକୋ ମିଛ ପ୍ରହସନ କରୁଛି, ତାହା ଆପଣମାନେ ଶୁଣନ୍ତୁ। ଅନୁଗୁଳ ଜିଲ୍ଲା ନାଲକୋ କମ୍ପାନୀ ପାଇଁ କୋଇଲା ସହିତ ବିଭିନ୍ନ କଞ୍ଚାମାଲ ଓ ଆଲୁମିନିୟମ ପରିବହନ ପାଇଁ ନାଲକୋ ନିଜସ୍ୱ ରେଳପଥ ସଂଯୋଗ କରିଛି। ପ୍ରାୟ ପ୍ରତିଷ୍ଠା ଦିନଠାରୁ ନାଲକୋ ନିଜସ୍ୱ ରେଳପଥ ଦ୍ୱାରା ପରିବହନ କରିଥାଏ। ନିଜସ୍ୱ ଟ୍ରେନ୍ ଚଳାଚଳ କରୁଥିବା ରେଳପଥରେ ଆବଶ୍ୟକ ଫାଟକ ନଥିବାରୁ ନିରୀହ ଲୋକଙ୍କ ଜୀବନ ଦିନକୁ ଦିନ ମୃତ୍ୟୁ ମୁହଁରେ ପକାଯାଉଛି। ସୂଚନା ଅନୁଯାୟୀ, ବଅଁରପାଳ ବ୍ଲକ ଅନ୍ତର୍ଗତ ବନ୍ଦା ଗ୍ରାମ ଦେଇ ଯାଇଥିବା ନାଲକୋର ନିଜସ୍ୱ ଟ୍ରେନ୍ ଦିନରାତି ଚଳାଚଳ କରୁଛି, କିନ୍ତୁ ଫାଟକ ନଥିବାରୁ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓ ବିଭିନ୍ନ ସମୟରେ ଦୁର୍ଘଟଣାମାନ ଘଟୁଛି ବୋଲି ବନ୍ଦା ଗ୍ରାମ ବାସିନ୍ଦା ଗଣମାଧ୍ୟମ ସାମ୍ନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକାରୀ ବନ୍ଦା ଗ୍ରାମ ବେହେରା ସାହିର ଆନନ୍ଦ ବେହେରା ପୁଅ କିଶୋରୀ ବେହେରା କହିଛନ୍ତି ଯେ ନାଲକୋର ଟ୍ରେନ୍ରେ ଗୋଡ଼ କଟି ଗୋଡ଼ ହରାଇ ଅକର୍ମଣ୍ୟ ହୋଇପଡ଼ିଛନ୍ତି। ସେହି ସମୟରେ ନାଲକୋ ଦେଇଥିବା ପ୍ରତିଶ୍ରୁତି 2 ବର୍ଷ ହୋଇଥିଲେ ମଧ୍ୟ କୌଣସି ସହାୟତା ତାଙ୍କ ପାଖରେ ପହଞ୍ଚି ନାହିଁ ବୋଲି ଦୁଃଖର ସହ କିଶୋରୀ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। କିଛି ଦିନ ତଳେ ନାଲକୋ ଭିନ୍ନକ୍ଷମ ଦିବସ ପାଳନ କରିଥିଲେ ମଧ୍ୟ ନିଜେ ପଙ୍ଗୁ କରିଥିବା କିଶୋରୀ ସାହୁଙ୍କୁ ଭୁଲି ଯାଇଥିଲା ନାଲକୋ କର୍ତ୍ତୃପକ୍ଷ।
କ'ଣ ହେଇଛି? ଯୋଉଦିନ ଆକ୍ସିଡେଣ୍ଟ ହେଲା, କ'ଣ ଘଟଣା ଘଟିଥିଲା?
ସେମାନେ ଯାଇଥିଲେ କାମ କରିବା ପାଇଁ। ଯିବା ସମୟରେ ଇଞ୍ଜିନଟା ସିଆଡ଼ୁ ଆସିଲେ, ମୁଁ ଜାଣିପାରିଲିନି, କିନ୍ତୁ ଗଛପତ୍ର ଗୋଟେ ନଟିଟା ଥିଲା। ଟ୍ରେନ୍ ଲାଇନ୍ ଉପରକୁ ମୁଁ ଉଠି ଆସିଲି, ଇଞ୍ଜିନଟା ପାଖେଇ ଆସିଲାନି। ମୁଁ ହେଲେ ପଳଉ ପଳଉକା ମୋତେ ଆଜ୍ଞା ମାଡ଼ିଗଲା ଆଉ ସାଇଟ୍ ହଉ ହଉକା ତଳେ ପକେଇଦେନି, ଗାଡ଼ି ନେଇଗଲା ଯେ ଗୋଡ଼ଟି ଛିଡ଼ି ପଡ଼ି ଆଉ।
ଯୋଉ ଯେତେବେଳେ ଦୁର୍ଘଟଣା ଘଟିଲା, ଦୁର୍ଘଟଣା ଘଟିଲା ପରେ ନାଲକୋ ତରଫରୁ କ'ଣ ସବୁ ପଦକ୍ଷେପ ନିଆଯାଇଥିଲା?
ସେ କହିଲେ ଯେ ତମକୁ ମେଡ଼ିକାଲରୁ ମୁଁ ଆସି ସାରିଲା ପରେ ମୋତେ କହିଲେ, ତମକୁ ଗୋଟେ ଡ୍ୟୁଟିଟେ ଦିଆଯିବ, ତମେ କିଏ କରିବ ନା? ମୁଇଁ ତ ଆମ ଗୋଡ଼ ଛୋଟ ହେଇଗଲା, ତମ ପିଲା ଛୁଆକୁ ଯାହା କଲେ ଦିଆଯିବ। ଆଜି ଯାକେ ଦେଲେନି ଆଉ।
ଯେତେବେଳେ ଦୁର୍ଘଟଣା ଘଟିଲା, ଦୁର୍ଘଟଣା ପରେ ଆପଣ ଗୋଟେ ଗୋଡ଼ ହରାଇଲେ, ଏହାପରେ ନାଲକୋ କିଛି ଆର୍ଥିକ ସହାୟତା ଦେଇଥିଲା କି ଆପଣଙ୍କୁ? ପଇସା ପତ୍ର କିଛି ଦେଇଥିଲା?
କିଛି ଦେଇନାହାନ୍ତି ଆଜ୍ଞା।
କ'ଣ କହୁଥିଲେ?
ପଇସା ପତ୍ର କିଛି ଦେଇନାହାନ୍ତି, କହିଲେ ଡ୍ୟୁଟିଟେ ଦିଆଯିବ ଆଉ।
କେତେ ବର୍ଷ ହେଲାଣି ଘଟଣା?
2 ବର୍ଷ ହେଇଗଲା।
ଯୋଉ ଘଟଣା ଘଟିଲା ତାପରେ ଆପଣ ଚଳପ୍ରଚଳ କରିବା ପାଇଁ କିଛି ସାହାଯ୍ୟ, ଯେମିତି ଆଶା ବାଡ଼ି, ହ୍ୱିଲ୍ ଚେୟାର ଏସବୁ କିଛି ଦେଇଥିଲେ କି?
କିଛି ଦେଇନାହାନ୍ତି।
ନାଲକୋ ନିକଟରେ ଗୋଟେ ଭିନ୍ନକ୍ଷମ ଦିବସ ପାଳନ କରିଥିଲା। ଭିନ୍ନକ୍ଷମ ଦିବସରେ ସବୁ ଭିନ୍ନକ୍ଷମ ମାନଙ୍କୁ ହ୍ୱିଲ୍ ଚେୟାରର ବ୍ୟବସ୍ଥା ମଧ୍ୟ କରିଥିଲା। ଆପଣଙ୍କୁ ମିଳିଛି କି?
କିଛି ମିଳିନି ମୋତେ। ଖାଲି ଯାହା ଦେଇଥିଲେ ବୋଲେ ଗୋଟେ ତକତାଟେ, ଭଙ୍ଗା ଭଙ୍ଗା ତକତାଟେ। ଯେତେବେଳେ ଗଲି ମିଲୁ ବାବୁ ପାଖକୁ, ସେ ଖାଲି ଭଙ୍ଗା ତକତା ଟିକେ ଦେଇଛନ୍ତି। ଜାଗାରେ ଆଜ୍ଞା ଆକ୍ସିଡେଣ୍ଟ ହେଲା, ସେ ଜାଗାରେ ଆଉ ଗେଟ୍ ଫେଟ୍ କିଛି ନଥିଲା। ଆଉ ଏମିତି ଖୋଲାଟା ଗଛପତ୍ର ଥିଲା ଯେ ମୁଁ ଏମିତି ସାଇଟ୍ ହେଇନି ହଉ ହଉ ଏମିତି ମାଡ଼ି ମଡ଼ି ଦେଇକିନି ପଳେଇଗଲା ଆଉ।
ସତର୍କ କରିବା ପାଇଁ କେହି ସିକ୍ୟୁରିଟି ଫିକ୍ୟୁରିଟି ଥିଲେ?
କେହି ନଥିଲେ ଆଜ୍ଞା ସେଠି। ସେଇ ସିକ୍ୟୁରିଟି ଫିକ୍ୟୁରିଟି କେହି ନଥିଲେ ଆଉ ମୁଁ ଏକଲାଟା ଥିଲି ସେଠି। ଆଗ ଆଡ଼କୁ ମିଶା ଗେଟ୍ ଫେଟ୍ ନାହିଁ, ଖୋଲାଟା ପୁରା।
କେତେ ଲୋକ ଉପରେ ସେଇ ରାସ୍ତା ଉପରେ?
ରାସ୍ତା ଉପରେ ଲୋକ ଗୁରେ ଛିଡ଼ା ହେଇଥିଲେ, ଏଠିକି ପଳେଇ ଆସିଛି ଆଉ।
ଆମର ବନ୍ଦା ପଞ୍ଚାୟତରେ ନାଲକୋରେ ବହୁତ ଜାଗା ଯାଇଛି। ଜାଗା ଯିବା ଭିତରେ ତା ଭିତରେ ରେଲୱେ ଲାଇନ୍ ଯାଇଛି। ରେଲୱେ ଲାଇନ୍ରେ ଦୁଇ ଦୁଇ ଥର ଆକ୍ସିଡେଣ୍ଟ ହେଲାନି। ଜଣଙ୍କର ଗୋଟେ କାର୍ ଯାଉଥିଲା, କାର୍ରେ ପାଞ୍ଚ ଜଣ ଲୋକ ବସିଥିଲେ। ସେଇ ପାଞ୍ଚ ଜଣ ଏଠୁ କଟକ ରେଫର ହେଲେ, ତାର କିଛି ବନ୍ଦୋବସ୍ତ କଲେନି। ଆମେ ଷ୍ଟ୍ରାଇକ୍ କଲୁ। ଷ୍ଟ୍ରାଇକ୍ କଲା ପରେ ଗୋଟେ ଏଗ୍ରିମେଣ୍ଟ ହେଲା। ଏଗ୍ରିମେଣ୍ଟ ଯେ 6 ମାସ ଭିତରେ ଗେଟ୍ କରିବୁ, ସେ ଗେଟ୍ କଲେନି। ଠିକ୍ ତା ଆଉ 4-5 ମାସ ପରେ ଆମ ବନ୍ଦା ଗ୍ରାମର କିଶୋରୀ ବେହେରା, ସିଏ ଆକ୍ସିଡେଣ୍ଟ ହେଇକିନା ତାଙ୍କର ଗୋଡ଼ କଟିଗଲା। ମୁଁ ଯାଇକିନା ନାଲକୋରେ ଆମର ରାଜାରାମ ମିଶ୍ରଙ୍କୁ କହିଲି। ରାଜାରାମ ମିଶ୍ର ମୋ କଥା ଅନୁସାରେ ସେ ଲାଗିକିନା ମେଡ଼ିକାଲ ନେଲେ, ମେଡ଼ିକାଲ ସେଇଟା ରେଫର କଲେ, ତାକୁ ଭଲ କଲେ। ତା ଭିତରେ ତାକୁ ଆମେ ଡିମାଣ୍ଡ ଦେଇଦେଲୁ ଯେ ତା ପରିବାରରୁ ଜଣେ, ଯେହେତୁ ସେ ଗୋଟେ ପରିବାରର ମୁଖ୍ୟ ଥିଲେ, ତେଣୁ ତାଙ୍କ ପରିବାରରୁ ଜଣକୁ ଏନଗେଜ୍ କରାଯାଉ ନାଲକୋରେ କିମ୍ବା ତା'ର ଚଳିବା ପାଇଁ କିଛି କ୍ଷତିପୂରଣ ଦିଆଯାଉ। ତାହା ବି କଲେ ନାହିଁ। ଏପର୍ଯ୍ୟନ୍ତ କୌଣସି ପ୍ରକାର ଷ୍ଟେପ୍ ନେଲେ ନାହିଁ। ଦୁଇ ଦୁଇ ଥର ବି ଆମେ ଯେଉଁ ନାଲକୋରେ ଲିଖିତ ଆକାରରେ ଆମକୁ ଏଗ୍ରିମେଣ୍ଟ ଗୋଟେ ଦେଇଦେଲେ 6 ମାସ ପାଇଁ, ଗୋଟେ ଦେଇଦେଲେ 45 ଦିନ ପାଇଁ। ଏପର୍ଯ୍ୟନ୍ତ ବି ସେ ଜିନିଷ କିଛି ଫୁଲଫିଲ୍ କଲେ ନାହିଁ। ଆଉ ଗୋଟେ ଜିନିଷ, ସ୍ପୋର୍ଟସ୍ ଜିନିଷ, ମୋ ଘର ଟିକେ ଆସି ସ୍ପୋର୍ଟସ୍ ଡିପାର୍ଟମେଣ୍ଟର ସେ ଜଣେ ଆସିଥିଲେ। ସିଏ ପଚାରିଲେ କ'ଣ କ'ଣ ସବୁ ଖେଳ ହେଉଛି। ଆମକୁ ସବୁ ଜିନିଷ ଆମ ଗାଁରେ ଯେଉଁ ପ୍ରକାର ଖେଳ ହେଉଛି ସବୁ ଦେଇଥିଲି। ସେ।
ଏପର୍ଯ୍ୟନ୍ତ ବି ସ୍ପୋର୍ଟସ ଜିନିଷ କିଛି ପହଞ୍ଚିଲା ନାହିଁ। ମୁଁ ଶୁଣିବାକୁ ପାଇଲି ଯେ ଆଜି ନ୍ୟୁଜ୍ରେ ଦେଇଛି, ପେପରରେ ଦେଇଛି, ଯେଉଁ ପେପରରେ ଛାଡ଼ିଛନ୍ତି ଯେ ଆମେ ନାଲକୋର ସବୁ ଜିନିଷ ଆମେ ଫୁଲଫିଲ୍ କରିଛୁ, କୌଣସି ପ୍ରକାର ସେଫ୍ଟିରୁ ଆରମ୍ଭ କରିନା ସବୁ ଜିନିଷ ଆମେ ଫୁଲଫିଲ୍ କରିଛୁ, ସ୍ପୋର୍ଟସ ଜିନିଷ ବି ଯୋଗାଇଛୁ, କିନ୍ତୁ ବର୍ତ୍ତମାନ ତ ଆମ ଟିକେ ଆସିନାହିଁ ନାଲକୋ।
ନାଲକୋ ଗୋଟେ ଖବରକାଗଜରେ ଆଜି ବାହାରିଛି ଯେ ନାଲକୋ ପ୍ରତ୍ୟେକ ଯେଉଁ ଲେବୁଲ କ୍ରସିଂ ଅଛି, ସେଠି ଫାଟକର ବ୍ୟବସ୍ଥା କରିଛି ଆଉ ଯେଉଁଠି ଫାଟକ ନାହିଁ ଜଗୁଆଳି ରଖିଛି। ଏହା କେତେ ସତ ବୋଲି ଭାବୁଛନ୍ତି ଆପଣ?
ଏହା ସମ୍ପୂର୍ଣ୍ଣ ମିଛ। ନାଲକୋ ଯେଉଁଟା କହୁଛି ଯେ ଗେଟ୍ରେ ସବୁ ଜଗୁଆଳି ରଖିଛୁ, ଆସିକିନା ନିଜେ ଇନକ୍ୱାରି କରୁନାହାନ୍ତି ଯେ କେତେ ସତ କେତେ ମିଛ।
ଆଉ ଗୋଟେ
ଆଉ ଲୋକମାନଙ୍କୁ ଏଇଭଳିଆ
CISF ଯବାନ ମଧ୍ୟ ଟ୍ରେନ୍ର ସାଥିରେ ଯାଉଛନ୍ତି ଆଉ ସୁରକ୍ଷା ଦେଉଛନ୍ତି, ଏହାକୁ ନେଇକି କ'ଣ କହିବେ?
ଏହା ସମ୍ପୂର୍ଣ୍ଣ ମିଛ। କିଛି ଟ୍ରେନ୍ରେ ତ ଆମେ ଦେଖୁଛୁ, ଆମ ଘର ପାଖରେ ଯାଉଛି ଟ୍ରେନ୍ରେ, କେହି କେବେ ଯାଉନାହାନ୍ତି। ଟ୍ରେନ୍ ତ ସେମିତି ଯାଉଛି।